ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 4 ତାରିଖ ମଙ୍ଗଳବାର। ଆସନ୍ତୁ ତେବେ ଦେଖିନେବା 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ କୌଣସି ଏଇଭଳି କାମରେ ଲିପ୍ତ ରହିବେ ଯଦ୍ୱାରା କି ସେଠୁ ଆଜି ବାହାରି ପାରିବେ ନାହିଁ, ମନ ବିରକ୍ତିକର ରହିବ, ଅସ୍ୱାସ୍ଥ୍ୟକର ପରିବେଶ ଭଳି ଲାଗିବ। ତେଣୁ ଆପଣ ମା ଦୁର୍ଗାକୁ ଆଜି ସ୍ମରଣ କରନ୍ତୁ, କାମଟି ଅତି ସୁନ୍ଦର ଭାବରେ ହୋଇଯିବ। ବୃଷ ରାଶି, ଆଜି କିଛି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ସଫଳ ମିଳିବ। ମାତାଙ୍କ ପାଖରେ ଆଜି ଆପଣ 21ଟି ଦୁର୍ବାଘାସ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ଘରେ ପିତାଙ୍କର କିଛି ସ୍ୱାସ୍ଥ୍ୟରେ ଅବନତି ହେଲା ଭଳି ଦେଖାଯାଉଛି। କର୍କଟ ରାଶି, ଆଜି ଆପଣଙ୍କୁ କୌଣସି ପୁରୁଣା ସାଙ୍ଗ ମିଳିଯାଇପାରନ୍ତି ଏବଂ ତାଙ୍କ ସହିତ ଅଧିକ ବାର୍ତ୍ତାଳାପ ମଧ୍ୟ ଆପଣ କରିପାରିବେ। ଘରକୁ ଆଣିବେ, ତାଙ୍କୁ କିଛି ସୁସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଖାଇବାକୁ ଆପଣ ଦେବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ସବୁଜ, ନୀଳ। ସିଂହ ରାଶି, କୌଣସି କାର୍ଯ୍ୟକୁ ଆରମ୍ଭ କରିବାକୁ ଆଜି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସମ୍ପୂର୍ଣ୍ଣ ହେବ। ମାତାଙ୍କ ପାଖରେ ନଡ଼ିଆଟିଏ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ କାମରେ ଉନ୍ନତି ମିଳିବ। କନ୍ୟା ରାଶି, ଆଜି କୌଣସି ନ୍ୟାୟମୂଳକ କାର୍ଯ୍ୟରେ ଯଦି ଯାଉଛନ୍ତି କିମ୍ବା କୌଣସି ଓକିଲାତି କାର୍ଯ୍ୟ କରିଥାନ୍ତି, ସେଥିରେ ଆପଣ କେସ୍ ଜିତିବାରେ ପୁରାପୁରି ସମ୍ଭାବନା ରହିଅଛି। ମନଟି ଆପଣଙ୍କର ପ୍ରଫୁଲ୍ଲିତ ରହିବ। ତୁଳା ରାଶି, କାହା ସହିତ ଆଜି ବାଦ ବିବାଦ ଲାଗିପାରେ, ମନ ଅଶାନ୍ତି ରହିବ, ଦେହ ମଧ୍ୟ ଆପଣଙ୍କର ଆଜି ଖରାପ ହୋଇପାରେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ବିଛା ରାଶି, ଆଜି ଆପଣ ନିଜ ସହଧର୍ମୀ ସହିତ ନଚେତ୍ ନିଜ ଲଭର୍ସ ସହିତ କୌଣସି ବାହାରକୁ ବୁଲିବାକୁ ଯିବେ, ଦେବଦର୍ଶନ ମଧ୍ୟ ଅଛି। ଦିନଟି ଆଜି ଆନନ୍ଦ ଉଲ୍ଲାସରେ ହିଁ କଟିଯିବ। ଧନୁରାଶି, ଆଜି ଆପଣ ପୁରାପୁରି ଭାବେ ଉର୍ଜାବାନ ରହିବେ, ଯେକୌଣସି କାର୍ଯ୍ୟ ବି କରିବେ ବହୁତ ଆନନ୍ଦର ଉଲ୍ଲାସର ସହିତ ହୋଇଯିବ। ଅଚାନକ କିଛି ଆପଣଙ୍କୁ ବହୁତ ଭଲ ସମ୍ବାଦଟିଏ ମିଳିବାକୁ ଯାଉଛି, ମନଟି ଆଜି ଆପଣ ବହୁତ ଖୁସି ହିଁ ରହିବ। ମକର ରାଶି, କୌଣସି କାରଣକୁ ନେଇକରି ବା କୌଣସି କାମକୁ ନେଇକରି ଆପଣ ଆଜି ଚିନ୍ତାରେ ରହିବେ, ତେଣୁ ବଡ଼ମାନଙ୍କ ସହିତ କଥାବାର୍ତ୍ତା ହେଇ ତାର ସମାଧାନର ରାସ୍ତା ବାହାର କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପିତାମାତା ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି, ତେଣୁ ଆପଣ ଚାହିଁବେ ଘରୁ ବାହାରକୁ ପଳେଇ ଯିବା ପାଇଁ। ଠିକ୍ ଅଛି, ଘରୁ ବାହାରକୁ ଯାଆନ୍ତୁ, କୌଣସି ମନ୍ଦିରରେ ବସି କିଛି ମେଡ଼ିଟେସନ୍ କରି ପୁଣି ଘରକୁ ଫେରି ଆସନ୍ତୁ। ମୀନ ରାଶି, ଯଦି ବିଦେଶ ଭ୍ରମଣ ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ବିଦେଶ ଭ୍ରମଣର ଯୋଗ ଅଛି। ଯଦି କିଛି ଆପଣ ଭିଜା ମିଳୁନଥିଲା, ଆଜି ଆପଣଙ୍କୁ ଭିଜା ବି ମିଳିଯାଉଛି, ମନଟି ଆପଣଙ୍କର ବହୁତ ଉତ୍ସାହିତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ନୀଳ କଲର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।